ନିଶ୍ଚିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଯାହା ଯାହା ଆମେ ନିର୍ବାଚନ ସମୟରେ ବିଜୁ ଜନତା ଦଳ ତରଫରୁ ଯାହା ଲୋକଙ୍କୁ ଆମେ କଥା ଦେଇଥିଲୁ, ତାକୁ ସରକାରଙ୍କର ପ୍ରମୁଖ କାର୍ଯ୍ୟକ୍ରମ ହିସାବରେ ନେବା ପାଇଁ ଅଲରେଡ଼ି ଆମେ କାଉନସିଲ୍ ଅଫ୍ ମିନିଷ୍ଟରରେ ନିଷ୍ପତ୍ତି ହେଇଛି। ସେ ଅନୁସାରେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆମର ଗଣ ବିଭାଗ, ଗଣଶିକ୍ଷା ବିଭାଗରେ ଏ କାର୍ଯ୍ୟକ୍ରମ ଆଗରୁ ଏସ୍ଏସ୍ଜିର ମା ମାନେ ସହିତ କାର୍ଯ୍ୟକ୍ରମଟା ଭିତରେ ସଂଶ୍ଳିଷ୍ଟ ଅଛନ୍ତି। ଭବିଷ୍ୟତରେ ଆଉ କ'ଣ କ'ଣ ଅଧିକା କାର୍ଯ୍ୟକ୍ରମ ପାଇଁ ସଂଶ୍ଳିଷ୍ଟ ରହିବେ, ଯେତେବେଳେ ତାର ଆସିବ, ଯଦି ଆଉ କ'ଣ ଅଧିକା କଥା ଆସିବ, ଆପଣମାନଙ୍କୁ ନିଶ୍ଚୟ ଜଣାଇବା। ନାଇଁ, ମିଳିଯିବ। ଗୋଟେ ସପ୍ତାହ ଭିତରେ କଥା ହେଇଛି, କିଛି କାର୍ଯ୍ୟ କରିବାରେ ସେମିତି କିଛି ସମସ୍ୟା ସେମିତି ଆମେ ଗୋଟେ ଖାସ୍ ଉପଲବ୍ଧି କରୁନୁ। ଏଇଠି ତ ମୋ ଏମ୍ଏଲ୍ଏ କ୍ୱାର୍ଟର ଅଛି, ମୁଁ ଏଇଠି ରହିକରି ଏଠି ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ ଜାରି ଅଛି। ଖୁବ୍ ଚଞ୍ଚଳ ମିଳିଯିବ ନିଶ୍ଚିତ ଭାବରେ ଏବଂ ସେକ୍ରେଟାରୀ ସଚିବାଳୟ ଭିତରେ କାର୍ଯ୍ୟକ୍ରମ ପୁଣି ଜାରି ହେବ। 7 ଦିନ ହେଇଛି। 29 ତାରିଖରେ ଆମେ ଶପଥ ନେଇଥିଲୁ, ଆଜି ହେଉଛି 6 ତାରିଖ ହେଇଛି। ଗୋଟେ ମାସର କାର୍ଯ୍ୟକ୍ରମ ଅଛି। ଆମକୁ ଆପଣମାନଙ୍କର ସହଯୋଗ ଦରକାର, କାର୍ଯ୍ୟକ୍ରମର ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ବିଭାଗକୁ ଯାହା ଲୋକଙ୍କ ଭିତରେ ଅଛି ଯେ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଅଭିଭାବକ ଶିକ୍ଷକମାନଙ୍କ ଭିତରେ, ଅଭିଭାବକଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଏକ ସରକାରୀ ବିଦ୍ୟାଳୟ ପାଇଁ ଏକ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏ ବିଭାଗ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ତାର ଆରମ୍ଭ କରିଛି ଏବଂ ନିଶ୍ଚିତ ତାର ପ୍ରତିଫଳନ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଉପଲବ୍ଧି କରିବେ। ଏ ସମ୍ପର୍କରେ ମାନ୍ୟବର ସଭାପତି, ଦଳର ନେତା ହିଁ କହିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ମୋ ପାଖରେ କିଛି ନାହିଁ। ଏ ସମ୍ପର୍କରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆପଣ ଚର୍ଚ୍ଚା କଲେ ଅଧିକ ଭାବରେ ଆପଣମାନେ ଖବର ପାଇପାରିବେ।
ସାର୍, ଆଉ ଗୋଟେ ଡେପୁଟି ସ୍ପିକର ପାଇଁ ଚର୍ଚ୍ଚା ଚାଲିଥିଲା, ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା। ଏହା ଭିତରେ ଏନଡିଏ ର ସହଭାଗୀ ଯିଏ ଅଛି ଶିବସେନା କହୁଛି ଯେ ହଉଛି ଆମେ ଏନଡିଏ ର ଅଛୁ, ଆମକୁ ଦିଆଯାଉ, କାହିଁକି ବିଜୁ ଜନତା ଦଳକୁ ଦିଆଯାଉ, ପ୍ରଶ୍ନ କରୁଛି।
ଏ ସମ୍ପର୍କରେ ଗଣମାଧ୍ୟମରେ ଆପଣ ଯାହା ଦେଖୁଛନ୍ତି, ଆମେ ତାହା ଗଣମାଧ୍ୟମରୁ ଦେଖିଛୁ। ଅଧିକ ତଥ୍ୟ ମୋ ପାଖରେ କିଛି ନାହିଁ।